ବଡ଼ ଘୋଷଣା, ଆସନ୍ତା 22, 23, 24 ତାରିଖ ବନ୍ଦ ରହିବ ସ୍କୁଲ, କଲେଜ ଓ ବ୍ୟାଙ୍କ। ଛୁଟି ଘୋଷଣା କଲେ ସରକାର। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ। ଦେଖିବା ପୂର୍ବରୁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ତାଦ୍ୱାରା ଏମିତି ନ୍ୟୁଜ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ନଭେମ୍ବର ମାସ ଆରମ୍ଭରେ ପର୍ବ ହେତୁ ଅନେକ ଦିନ ସରକାରୀ ଛୁଟି ରହିଥିଲା। କେତେକ ରାଜ୍ୟରେ ମଧ୍ୟ ବିଶେଷ ଦିନ ଯୋଗୁଁ ବ୍ୟାଙ୍କ, ସ୍କୁଲ ଏବଂ କଲେଜ ବନ୍ଦ ରହିଛି। ତଥାପି ଉତ୍ସବର ଋତୁ ଶେଷ ହୋଇନାହିଁ। ହେଲେ ନଭେମ୍ବର 15ରେ ଏହି ମାସର କୌଣସି ବିଶେଷ ପର୍ବ ନାହିଁ, କିନ୍ତୁ କେତେକ ରାଜ୍ୟରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଆଜ୍ଞା ହଁ, 15, 16 ଏବଂ 17 ନଭେମ୍ବର କେତେକ ରାଜ୍ୟରେ ବ୍ୟାଙ୍କ ବନ୍ଦ ହେବା ପରେ 22ରୁ 24 ନଭେମ୍ବର ମଧ୍ୟରେ କ୍ରମାଗତ 3 ଦିନ କେତେକ ରାଜ୍ୟରେ ବ୍ୟାଙ୍କ ଛୁଟି ରହିବ। 24 ନଭେମ୍ବର ପୂର୍ବରୁ ସମ୍ପୂର୍ଣ୍ଣ ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ଶେଷ କରି ଦିଅନ୍ତୁ। 15 ନଭେମ୍ବରରେ ଗୁରୁ ନାନକ ଜୟନ୍ତୀ ଅବସରରେ ବ୍ୟାଙ୍କ ବନ୍ଦ ରହିବ। ଏହା ପରେ 16 ଏବଂ 17ରେ ମଧ୍ୟ କେତେକ ବ୍ୟାଙ୍କ ବନ୍ଦ ରହିବ। ଏହା ପରେ କେତେକ ସ୍ଥାନରେ ବ୍ୟାଙ୍କଗୁଡ଼ିକ 22 ନଭେମ୍ବର, 23 ନଭେମ୍ବର ଏବଂ 24 ନଭେମ୍ବର ବନ୍ଦ ରହିବ। ଆସନ୍ତୁ ଜାଣିବା କ୍ରମାଗତ 3 ଦିନ କେଉଁଠାରେ ଛୁଟି ରହୁଛି। 22 ତାରିଖରେ ନଭେମ୍ବର ଛୁଟି କେଉଁଠାରେ ରହିବ? ନଭେମ୍ବର 22 ତାରିଖ ଶୁକ୍ରବାର ଦିନ ପଡ଼ୁଛି, ଯେଉଁଠାରେ ସିକିମରେ ବ୍ୟାଙ୍କ ଛୁଟି ରହିବ। ବ୍ୟାଙ୍କ ବ୍ୟତୀତ ସ୍କୁଲ, କଲେଜ ମଧ୍ୟ ବନ୍ଦ ରହିବ। ନଭେମ୍ବର 23 ତାରିଖରେ ବ୍ୟାଙ୍କଗୁଡ଼ିକ କେଉଁଠାରେ ବନ୍ଦ ରହିବ? ସେଙ୍ଗ କ୍ୟୁଟ୍ ସେନ୍ ନଭେମ୍ବର 23 ଅର୍ଥାତ୍ ଶନିବାର ଦିନ ପାଳନ କରାଯିବ, ଯେଉଁପାଇଁ ମେଘାଳୟରେ ବ୍ୟାଙ୍କ ଛୁଟି ହେବ। ସିକିମରେ ମଧ୍ୟ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ବାସ୍ତବରେ ନଭେମ୍ବର 23 ତାରିଖ ମାସର ଚତୁର୍ଥ ଶନିବାର। ଏହି କାରଣରୁ ଦେଶର ସମସ୍ତ ବ୍ୟାଙ୍କ ଛୁଟି ରହିବ। 24 ନଭେମ୍ବର ବ୍ୟାଙ୍କ ଛୁଟି ହେବ ନାହିଁ। ନଭେମ୍ବର 24 ହେଉଛି ଲାଲ ଛୁଟି ଦିବସ, ଯେଉଁଥିପାଇଁ ଆସାମର ଏକ ସରକାରୀ ଛୁଟିଦିନ ହେବ। ଏହା ବ୍ୟତୀତ ଦିନଟି ରବିବାର ହୋଇଥିବାରୁ ସାପ୍ତାହିକ ଛୁଟି ହେତୁ ଦେଶର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଏହିପରି ସିକିମରେ କ୍ରମାଗତ 3 ଦିନ ଛୁଟି ରହିବ। ଏଭଳି ପରିସ୍ଥିତିରେ ଆପଣ ବ୍ୟାଙ୍କକୁ ଯାଇ କାମ ସାରି ପାରିବେ ନାହିଁ। ତଥାପି ଆପଣ ନଗଦ ଟଙ୍କା ପ୍ରତ୍ୟାହାର କରିବାକୁ କିମ୍ବା ଅନଲାଇନ୍ କାହାକୁ ଟଙ୍କା ସ୍ଥାନାନ୍ତର କରିବାକୁ ଚାହୁଁଛନ୍ତି, ଆପଣ ଏହି କାମ ସହଜରେ କରିପାରିବେ। ଅକ୍ଟୋବର 13 ରବିବାର ସମଗ୍ର ଦେଶରେ ବ୍ୟାଙ୍କଗୁଡ଼ିକ ଏକ ସାପ୍ତାହିକ ଛୁଟି ଅଛି। ଅକ୍ଟୋବର 17 ଗୁରୁବାର ଓ ବିହୁ ଅବସରରେ ଆସାମର ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏଥିପାଇଁ ଆପଣ ବ୍ୟାଙ୍କ ଖୋଲିବାକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଚେକ୍ କିମ୍ବା ଡ୍ରାଫ୍ଟ ଜମା କରିବା ପାଇଁ ଆପଣଙ୍କୁ ବ୍ୟାଙ୍କ ଖୋଲିବାକୁ ଅପେକ୍ଷା କରିବାକୁ ପଡ଼ିବ।